ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖନ୍ତୁ, ସିଲୁ ଆସିଛି ଭୁବନେଶ୍ୱରରୁ, ଗୋଟେ ଗୁଣ୍ଡ ବଇଛି। ଏଠି ମୋ ପୁଅ ଆଲୋକ ବଇଛି। ବର୍ତ୍ତମାନ ଆଜି ଆମେ ଖେଳ ପଡ଼ିଆରେ ବର୍ତ୍ତମାନ ବସିଛୁ। ବର୍ତ୍ତମାନ ବିଚାର ବିମର୍ଶ ଅଛି ଟିକେ। ଆଜି ପୋଖରୀ ଯିବୁ, ଗୋଟେ ନଙ୍ଘା ଗାଧୁଆ ହେବ। ତାପରେ ଗୋଟେ ଭୋଜିର ଆୟୋଜନ ଚାଲିଛି। ବର୍ତ୍ତମାନ ଆମର ବୁଟୁ ଆଉ ପ୍ରେମ ଭାଇ ଗୋଟେ ଭୋଜିର ଆୟୋଜନ କରୁଛନ୍ତି। ଗାଧୁଆ ସାରିଲା ପରେ ଭୋଜିରେ ଦେଖା ହବ। ଜୟ ଜଗନ୍ନାଥ। ବର୍ତ୍ତମାନ ପୁଣି ଆମେ ଆସି ସମସ୍ତେ ପହଞ୍ଚି, ଯେଉଁ ଭୋଜି ଆୟୋଜନ ଥାଏ, ଆମେ ସମସ୍ତେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜିତ କୁମାର, ସୁଜିତ କୁମାର ଯିଏ ପୁରା ଫର୍ମ ଅଛନ୍ତି। ବର୍ତ୍ତମାନ ସେ ଛେଚି ଚାଲିଛନ୍ତି, ଅଦା ରସୁଣ ପେଷ୍ଟ କରି ଚାଲିଛନ୍ତି। ବର୍ତ୍ତମାନ ବ୍ରୋ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଟାକୁ ବର୍ତ୍ତମାନ ଚିକେନଟାକୁ ମସଲା ସବୁ ପକେଇକି, ଏଟାକୁ କ'ଣ କହନ୍ତି ଗୋଟେ, କ'ଣ କହନ୍ତି, ଗୋଳା ଗୋଳି ଏଟାକୁ କ'ଣ ଗୋଟେ କହନ୍ତି, ଇଂଲିଶରେ କ'ଣ କହନ୍ତି ଗୋଟେ, ମୁଁ ଭଲ ଜାଣିନି। କ'ଣ କ'ଣ ଗୋଟେ ସେ ପୁଅ ଆମର କହୁଛି ଗୋଟେ ମ୍ୟାରିନେଟ୍, ମ୍ୟାରିନେଟ୍। ସିଲୁ, କ'ଣ କହନ୍ତି ହୋଟେଲ ଲାଇନ୍ ପିଲା ଭାଇ, କ'ଣ କହନ୍ତି? ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ଚୁମ୍ବକ। ସେ ଯାହା ବି ହଉ, ସେ ଗୋଳା ଗୋଳିଟାକୁ ଓଡ଼ିଆରେ ଆମେ ଇଂଲିଶରେ ପୁରେ ପାଟିରେ ବସୁନି। ବର୍ତ୍ତମାନ ଆମର ଦେଖନ୍ତୁ, ଏ ପିଲାଟି ବର୍ତ୍ତମାନ ଭୁବନେଶ୍ୱରରୁ ଆଇଛି, ବେଡ଼ରୁ ସାଲାଇନ୍ ଲାଗିଥିଲା, ଏବେ ଫେରିକି ଆଇଛି। ସେ ବର୍ତ୍ତମାନ ପାଣି ଗରମ କରୁଛି, ପାଣିରେ ଆଳୁ ପଡ଼ିଛି, ସେ ତାର ଚଲେଇଛି। ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଆପଣଙ୍କୁ ଧାରା ବିବରଣୀ ମୁଁ ଜଗେଇ ଚାଲିବି। ରାତିରେ ଭିଡ଼ିଓଟା ଦେଖିକି ଲାଇକ୍, ସେୟାର, ଫଲୋ ଯାହା କରିବା କଥା କରିବେ। ଏବେ ବର୍ତ୍ତମାନ ଖାଲି ଭଲ ପାଇବା ଦିଅନ୍ତୁ। ଆଉ 2 ଜଣ ବର୍ତ୍ତମାନ ୱେଟିଂରେ ଅଛନ୍ତି, ସେ କ'ଣ ଦେଶୀ ପିଇକି ଆସିବେ ବୋଲି କହିଲେ। ହଉ, ଯାହା ହଉ, ଦେଖା ହଉ। ଚିକେନଟାକୁ ଆମର ଗୋଳା ଗୋଳି କରିକି ମସଲା ସବୁ ତେଲ ମସଲା ପକେଇକି ପୁରା ରେଡ଼ି। ବର୍ତ୍ତମାନ ଆମର ଭାଇ ସୁଜିତ କୁମାର ପୁରା ଫର୍ମରେ ଅଛନ୍ତି, ସବୁ ରେଡ଼ି ରେଡ଼ି କରିସାରିଲେଣି ସେଠି। ବର୍ତ୍ତମାନ ଆମର ଯେଉଁ ନୂଆ 2 ଜଣ ସଦସ୍ୟ ଥିଲେ, ସେ ଦେଶୀ ମାରିକି ବର୍ତ୍ତମାନ ଆସି ପହଞ୍ଚିଲେ। ଗୋଟେ ହେଉଛି ନନ୍ଦିନୀ ଆଉ ଗୋଟେ ହେଉଛି ଆଲୋକ। ସେ ବର୍ତ୍ତମାନ ଫର୍ମରେ ଅଛନ୍ତି। ନନ୍ଦିନୀ ଆମର ଯିଏ ନନ୍ଦିନୀ ଦେଶୀ ପକେଇକି ପୁରା ଫର୍ମରେ ଅଛି। ବର୍ତ୍ତମାନ ଦେଖାହବ। ବର୍ତ୍ତମାନ ଗୋଡ଼ା ହେଇକି ରହିଲା। କ'ଣ କହନ୍ତି ପରେ ନା କ'ଣ କହନ୍ତି? ଚିକେନ ମ୍ୟାଗ୍ନେସନ କହିଲା ନା ମ୍ୟାଗ୍ନେଟ୍ କହିଲା, ମୋ ପାଟିରେ ବସୁନି। ସେ ଯାହା ବି ହଉ, ଦେଖନ୍ତୁ ପୁରା ଫର୍ମ ଅଛନ୍ତି। ଇଏ ବି ନଣ୍ଡା ଆମର ନାଲି ଗଞ୍ଜି ପିନ୍ଧିକି ପୁରା ଫର୍ମରେ ରେଡ଼ି। ଚିକେନ ଚୁଲିରେ ବସିକି ବର୍ତ୍ତମାନ ଘଣ୍ଟା ଚାଲିଛି, କାଳେ ଲାଗିଯିବ, ସେଥିପାଇଁ ଆମର ଆଲୋକ ମହାପାତ୍ର, ଆଲୋକ ଦାସ ବର୍ତ୍ତମାନ ଘାଣ୍ଟି ଚାଲିଛନ୍ତି।
ଲାଗିଲା କି?
କାରଣ ଏଇ କିଛି ସମୟ ଯଦି ଆମେ ଘଣ୍ଟା ଘଣ୍ଟି ନ କରିବା, ସେ ବର୍ତ୍ତମାନ ଲାଗିଗଲେ ଟେନସନ୍। ବର୍ତ୍ତମାନ କାଠ ଚୁଲିରେ ରୋଷେଇ। ବର୍ତ୍ତମାନ ଏମାନଙ୍କର ଡିସ୍କସନ୍ ଚାଲିଛି ଦେଶୀ ନା ବିଦେଶୀ ସେ ବିଷୟରେ। ବର୍ତ୍ତମାନ ତାଙ୍କର ରେଟ୍ ଛିଡୁନି। ଦେଖନ୍ତୁ, ଇଏ ପୁରା ଦମରେ ନେଇକି ଅଛି, ଝାଳ ମାଳ ବୁହାଇକି ରହିଲାଣି। ଆଉ ସାର୍ ଅଛନ୍ତି ଏଇଠି।
ତିନିଟା ମାରିକି ତିନିଟା ଫାଇଲ।
ବର୍ତ୍ତମାନ ତିନିଟା ଫାଇଲ ମାରିକି ଆଇଛି। ବର୍ତ୍ତମାନ ଇଏ ଖାଲି ରେଡି ହଉଛନ୍ତି। ଜୟ ଚାଲ, ଚିକେନ ପୁରା ବନିକି ରେଡି। ବର୍ତ୍ତମାନ ଦେଖନ୍ତୁ କେମିତି କଲରଟା ଦେଖ କେମିତି ଆସିଛି, ପୁରା ମସ୍ତ। ବାକି ରହିଲା ଖାଲି ଟେଷ୍ଟ କରିକି ପରେ ଜଣା ପଡିବ କେମିତି କଣ ହେଇଛି। ବର୍ତ୍ତମାନ ଆମର ସୁଜିତ ଘାଣ୍ଟି ଦେଲେ। ମାନେ କଲରଟା ଏମିତି ଜଣା ପଡୁଛି ଯେମିତି ମସ୍ତ ହେଇଥିବ। ବାସ୍ନା ବି ଭଲ ଆସୁଛି। ମୁଁ ମତେ ଜଣା ପଡୁନି କି ନାକ ଥଣ୍ଡା ହେଇଛି ନା କଣ।
କରାଟ କରାଟ।
ବର୍ତ୍ତମାନ ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି ଆରମ୍ଭ। ବର୍ତ୍ତମାନ ବସି ପଡ଼ିଲେ ସବୁ ମଜବୁତ ହେଇକି ସବୁ ବସି ପଡ଼ିଲେଣି। ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଖାଦ୍ୟ ଆରମ୍ଭ ହବ।
ବଣଭୋଜିର ଆୟୋଜନ ଚାଲିଛି। ବର୍ତ୍ତମାନ ଆମ ବଡ ଭାଇ ହେଲେ ପରାନନ୍ଦ ମହାରଣା, ତା ତଳ ଭାଇ ହେଲେ ସନ୍ତୋଷ ସାମନ୍ତରାୟ, ତା ତଳ ଭାଇ ହେଲେ ସିଲୁ, ତା ତଳ ହେଲା ବୁଟୁ, ତା ତଳ ହେଲା ଆଲୋକ, ତା ତଳ ହେଲା ନଣ୍ଡା, ତା ତଳ ହେଲା ଆମ ଟିକି ପୁଅ କଣ ତା ନା।
ହଉ, ଆଉ କିଛି ସମୟ ପରେ ଖାଇବା ଆରମ୍ଭ। ଆମର ପିଲାମାନେ ଖାଉଛନ୍ତି ବର୍ତ୍ତମାନ। ଆଉ ପୁଅ, କେମିତି ହେଇଛି ଖାଇବା? କେମିତି ଲାଗୁଛି ଖାଇବା? ରେଡି?
କହୁନୁ।
ଟେଷ୍ଟି ନା ନାଇଁ? ଟେଷ୍ଟି ନା ନାଇଁ?
ରେଡି।
ହାତ ଇସାରା କରି କହୁନୁ।
ରେଡି।
ରେଡି ତ? ରେଡି, ହଁ ରେଡି।
ଖାଇକି ନ ଖାଇକି?
ଖା। ରେଡି। ପିଲାମାନେ ବର୍ତ୍ତମାନ ଖାଉଛନ୍ତି, ଆମେ ବର୍ତ୍ତମାନ ଖାଇବୁ ପିଲାମାନେ ଖାଇସାରିଲା ପରେ। ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଗଲା। ବର୍ତ୍ତମାନ ଡେକ୍ଚି ହାଣ୍ଡି ସବୁ ମଜାମଜି ସରିଲାଣି। ବର୍ତ୍ତମାନ ଏଇ ଗୋଟିଏ ପିଲାଟି ଆମର ବସିକି ଖାଉଛି, ଟିକେ ଲେଟ୍ରେ ତାର ଖାଇବା, ସ୍ଲୋ ସ୍ଲୋ ଖାଇବା ତାର। ବର୍ତ୍ତମାନ ଆଉ ଗୋଟେ ପିଲାଟା ଅଧିକ ଖାଇଦେଇକି ତାକୁ ନିଦ ଗୌରବ ଲାଗିଲାଣି, ସେଇଠି ଶୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇ ସନ୍ଧି ଭିତରେ ଜୁମ୍ କରି ଦେଖନ୍ତୁ, ଏଇଠି ଶୋଇ ଉଠି ଉଠି ପଇଲା ବର୍ତ୍ତମାନ। ନହେଲେ ସବୁ ପିଲା ଖାଇ ପିଇକି ଉଠିଲେଣି।
କାକୁଡ଼ି ପଇସା ଦେଇକି ଆଣିଛି।
ଜୟ ଜଗନ୍ନାଥ। ରହିଲୁ। କ'ଣ ସିଲୁ, ଆପଣ କହିବ, ଭୋଜି ସରିଲା, କ'ଣ ହେଲା, କେମିତି ଖାଇବା କେମିତି ଥିଲା? ଖାଇବାର କ୍ୱାଲିଟି ଭଲ ଅଛି? କ'ଣ ଖାଇବା କ୍ୱାଲିଟି କେମିତି ଥିଲା?
ଲଣ୍ଡା, ଖାଇବା କ୍ୱାଲିଟି କେମିତି କ'ଣ ଥିଲା? ସେ ଯାହା ବି ହଉ, ଖାଇବା କ୍ୱାଲିଟି ବହୁତ ଭଲ ଥିଲା। ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କର ସହଯୋଗରେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।